ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ଆଜି ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗ୍ରାମର ବିଶ୍ବାଳ ସାହିର ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଗ୍ରାମର ବିଶ୍ବାଳ ସାହିର କୁମାରୀ ଝିଅମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଗ୍ରାମର ବିଶ୍ବାଳ ସାହି କୁମାରୀମାନେ ଗ୍ରାମରେ ଥିବା ବଡ଼ ପୋଖରୀ ମଧ୍ୟରୁ କଳସରେ ପାଣି ଆଣି ମା ଗଜଲକ୍ଷ୍ମୀଙ୍କ ପାଖରେ କଳସ ପୂଜା କରାଇଥିଲେ। ଏହି ପୂଜାଟି ଆଜିଠୁ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଥିବାବେଳେ ପରଦିନ ଅର୍ଥାତ୍ ଆସନ୍ତାକାଲି 29 ତାରିଖ ରବିବାର ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସହ ସୋମବାର ଦିନ ଭସାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜନଗରରୁ କ୍ୟାମେରା ପର୍ସନ ଅମୂଲ୍ୟ ବିଶ୍ୱାଳଙ୍କ ସହ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।